ଚଢି ପଳା।
କଣ ହେଲା ଚିତ୍ରଗୁପ୍ତ?
ସାର୍, ଇଏ ବିନା ହେଲମେଟରେ ଗାଡ଼ି ଚଲାଉଛି।
ଦୁଷ୍ଟ, ଏମିତି କରିବ? ଆକୁ କଣ ଦଣ୍ଡ ନାହିଁ କି ଚିତ୍ରଗୁପ୍ତ?
ଅଛି ନା ମହାରାଜ, ଅଛି। ସିଏ ବିନା ହେଲମେଟରେ ଗାଡ଼ି ଚଲେଇବ, 1000 ଟଙ୍କା ଫାଇନ। ହେଲେ ଭାଇ ଶୁଣ, 3 ମାସ ଡ୍ରାଇଭର ଲାଇସେନ୍ସ କ୍ୟାନସେଲ, ବୁଝିଲ ତ?
ଚିତ୍ରଗୁପ୍ତ, ତାହେଲେ ଆକୁ କଣ ଦଣ୍ଡ ଦିଆଯିବ ତାହା ବି କୁହ।
ଗୋଟିଏ ପଟେ ଗଜପତି ଜିଲ୍ଲା ପ୍ରଶାସନ ପକ୍ଷରୁ ଅଭିନବ ଉପାୟରେ ସଡ଼କ ସୁରକ୍ଷା ସପ୍ତାହ ପାଳନ କରାଯାଉଥିବା ବେଳେ ଅନ୍ୟପଟେ ଜିଲ୍ଲାର କାଶୀନଗର ଥାନା ପୁଲିସ 5 ଲକ୍ଷ ଟଙ୍କାର ଗୁଟକାକୁ ଜବତ କରିଛନ୍ତି, ଯାହାକି ଜିଲ୍ଲା ପ୍ରଶାସନ ପକ୍ଷରୁ 32ତମ ସଡ଼କ ସୁରକ୍ଷା ପାଇଁ ବ୍ୟାପକ ପ୍ରୟାସ କରାଯାଉଛି। ଏପରିକି ଯମ ଓ କୁବେରଙ୍କୁ ନେଇ ଏକ ପଥପ୍ରାନ୍ତ ନାଟକ ସହ ସ୍କେଟିଂ ଓ ଏକ ସାଇକ୍ଲୋଥନର ମଧ୍ୟ ଆୟୋଜନ କରାଯାଇଥିଲା। ତେବେ ଏହି ସମସ୍ତ କାର୍ଯ୍ୟକ୍ରମ ପାରଳାଖେମୁଣ୍ଡିର ରାଜଉଆସରୁ ଆରମ୍ଭ କରାଯାଇ ଆଞ୍ଚଳିକ ପରିବହନ କେନ୍ଦ୍ରରେ ଯାଇ ଶେଷ ହୋଇଥିଲା ଏବଂ ଏହି କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବରେ ଗଜପତି ଜିଲ୍ଲାର ଉପଜିଲ୍ଲାପାଳ ସଂଗ୍ରାମ ପଣ୍ଡା ଯୋଗଦେଇ ସମସ୍ତ କାର୍ଯ୍ୟର ଶୁଭାରମ୍ଭ କରିଥିଲେ। ସେପଟେ ଜିଲ୍ଲାର କାଶୀନଗର ଥାନା ପୁଲିସ କୌଣସି ସୂତ୍ରରୁ ଖବର ପାଇ କେ ସୀତାପୁର ପଞ୍ଚାୟତ ଅଧୀନସ୍ଥ ରାମିଆପେଟା ଗ୍ରାମର ଏକ ପରିତ୍ୟକ୍ତ ଘର ଉପରେ ଚଢ଼ାଉ କରି ସେଠାରୁ 93ଟି ଜରି ବସ୍ତା ଗୁଟକାକୁ ଜବତ କରିଛନ୍ତି। ତେବେ ଜବତ ହୋଇଥିବା ଗୁଟକାର ଆନୁମାନିକ ମୂଲ୍ୟ 5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି କାଶୀନଗର ଥାନା ଅଧିକାରୀ ସୁଶାନ୍ତ ସାହୁଙ୍କଠାରୁ ସୂଚନା ମିଳିଛି। ଏବଂ ଏହି ଘଟଣାରେ ମିନି ଗାଁର ଜଣେ ବ୍ୟକ୍ତିଙ୍କୁ ସନ୍ଦେହରେ ଥାନାରେ ଅଟକ ରଖାଯିବା ସହ ତାଙ୍କୁ ପଚରାଉଚରା କରାଯାଉଥିବା ସୂଚନା ମିଳିଛି। ଗଜପତି ଜିଲ୍ଲାରୁ ହରିଶ୍ଚନ୍ଦ୍ର ପରିଛାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।